ସବୁଠୁ ବଡ ଅନୁଭୂତି ଆମର ମଟନ ମସଲା ପ୍ୟାକେଟଟା ଧରିକିନା ସେ ପ୍ରଥମେ ତାକୁ ବାସ୍ନା ଦେଲେ। କହିଲା ଓଡ଼ିଶା କା, ସେ କହିଥିଲେ ସେତେବେଳେ ଗୋଟେ କଥା, "ଓଡ଼ିଶା କା ସ୍ୱାଦ ତ ବହୁତ ଖୁସବୁ ହେ।" ବହୁତ ଖୁସି ଲାଗିଥିଲା ଯେ ଆମର ଗୋଟେ ପରିଚୟ ସୃଷ୍ଟି କରିଥିଲା। ଏବଂ ବହୁତ ସରଳ ଲୋକ ସିଏ, ମାନେ ଏତେ ସରଳ ମ୍ୟାଡାମ, ମୁଁ ଆପଣଙ୍କୁ ବୁଝେଇ ପାରିବିନି। ମାନେ ଲାଗିଲାନି ଯେ ଆମେ ଆର୍ଟ ସୁଟିଂ କରୁଛୁ, ଆମେ ଏଠି ଘର ଭିତରେ ବସି କିଛି ଡିସ୍କସନ କରୁଛୁ।
ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା, ଇଏ ଅବସରରେ ଭାରତ ମସଲା ପାଇଁ କେବେ ଓଡ଼ିଶା ଆସିଛନ୍ତି କି ଧର୍ମେନ୍ଦ୍ର?
ନାଇଁ, ସେ ସୁଯୋଗ ପାଇନୁ, କାହିଁକିନା ସେ ବହୁତ ମୁଡି ଲୋକ। ଆଉ ତାଙ୍କ ଯେତେବେଳେ ଆମେ ଯାଇଥିଲୁ, ତାଙ୍କ ହେଲ୍ଥ କଣ୍ଡିସନ ମତେ ଏତେ ଭଲ ନଥିଲା। ତେଣୁ କେବେ ବି ସୁଯୋଗ ପାଇନୁ। କେବଳ ଥରିଏ ମତେ ସେ 5-6 ଘଣ୍ଟାର ମତେ ସୁଯୋଗ ମିଳିଥିଲା ଭେଟିବାକୁ, ତାଙ୍କରି ସେଇ ନିଜ ଗେଷ୍ଟ ହାଉସରେ ଆଉ ନିଜ କିଚେନରେ ଆଉ ନିଜ ମାନେ ଡାଇନିଂରେ ଆର୍ଟ ସୁଟିଂ ପାଇଁ।
ଗୋଟିଏ ଶ୍ରେଷ୍ଠ ଅଭିନେତା ନୁହେଁ, ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ବି ଆଜି ହରାଇଛି ଭାରତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା, ଆପଣଙ୍କର ଅଭିଜ୍ଞତା ଆମ ସହିତ ବାଣ୍ଟିବା ପାଇଁ। ଇଏ ଥିଲେ ଭାରତ ମସଲାର ଏମଡି ସୁଶାନ୍ତ ପଣ୍ଡା, ଯେ ଆରପାରିରେ ଧର୍ମେନ୍ଦ୍ର ଯେତେବେଳେ ଆଜି ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ସେ ଅବସରରେ ନିଜର ଅନୁଭବ ବାଣ୍ଟୁଥିଲେ ଏବଂ କହୁଥିଲେ ଯେ ଭାରତ ମସଲା ପାଇଁ କେମିତି କନଭିନ୍ସ କରିଥିଲେ ଧର୍ମେନ୍ଦ୍ରଙ୍କୁ।